ଏବେ ସାରା ରାଜ୍ୟରେ ଅପରେସନ ପ୍ରହାର ଚାଲିଛି। ବଲାଙ୍ଗୀର ଜିଲ୍ଲାର ଏସ୍ପି ଅଭିଳାଷଙ୍କ ନିର୍ଦ୍ଦେଶରେ ପାଟଣାଗଡ଼ ଏସ୍ଡିପିଓ ସଦାନନ୍ଦ ପୂଜାରୀଙ୍କ ନେତୃତ୍ୱରେ ପାଟଣାଗଡ଼ ଥାନା ଅଧିକାରୀ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପାଟଣାଗଡ ଲରମ୍ଭା ରାସ୍ତାରେ ଗାଇସିଲେଟ ଅଞ୍ଚଳର 2 ଜଣଙ୍କ ଠାରୁ ବହୁ ମାତ୍ରାରେ କଫ୍ ସିରପ୍ ଜବତ କରିବା ସହ ଦୁଇଟି ମୋବାଇଲ ଓ ବାଇକ୍ ଜବତ କରି ଉଭୟଙ୍କୁ ଗିରଫ କରି ପାଟଣାଗଡ଼ କୋର୍ଟ ଚାଲାଣ କରାଯାଇଥିବା ଏସ୍ଡିପିଓ ସଦାନନ୍ଦ ପୂଜାରୀ ସୂଚନା ଦେଇଛନ୍ତି। ଉଭୟଙ୍କ ଠାରୁ କଫ୍ ସିରପ୍ ଜବତ ସମୟରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଜବତ କରାଯାଇ ଗିରଫ କରାଯାଇଥିଲା। ପାଟଣାଗଡ଼ରୁ ସମାଚାର।
ଏବେ ଅପରେସନ ପ୍ରହାର ଚାଲିଛି ଓଡ଼ିଶା ପୋଲିସ ତରଫରୁ। ସେଥିରେ ବଲାଙ୍ଗୀର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ମୋର ତତ୍ତ୍ୱାବଧାନରେ ଗୋଟେ ଟିମ୍ ଗଠନ କରାହେଇଛି ପାଟଣାଗଡ଼ ସବ୍ ଡିଭିଜନରେ। ଆଇସି ପାଟଣାଗଡ଼ଙ୍କ ନେତୃତ୍ୱରେ ଗୋଟେ କାଲି ରେଡ଼୍ ହେଇଥିଲା। ସେଥିରେ ଗୋଟେ 110ଟା କଫ୍ ସିରପ୍, ଗୋଟେ ମୋଟର ସାଇକେଲ, ଦୁଇଟା ମୋଟର ସାଇକେଲ ଆଉ ଦୁଇଟା ମୋବାଇଲ ଫୋନ୍, ଗୋଟେ ମାଷ୍ଟର କି ଜବ୍ତି କରାହେଇଛି। ଆଉ 2 ଜଣ ଛୁଆ ବାବୁ ଏଲିଆସ୍ ଧନଞ୍ଜୟ ସାହୁ ଆଉ ଜିତୁ ସାହୁ, 2 ଜଣ ଗାଇସିଲେଟ୍ର, ତାଙ୍କୁ ଧରା ହେଇଛି। ତାଙ୍କ ପାଖରୁ ଏସବୁ ଜପ୍ତି ହେଇଛି। ଏଇ ସଂକ୍ରାନ୍ତରେ ପାଟଣାଗଡ଼ ଥାନାରେ ଗୋଟେ କେସ୍ ହେଇଛି, case number 266 under section 21C/29 NDPS ଆକ୍ଟରେ ସେମାନେ ଆରେଷ୍ଟ ହେଇଛନ୍ତି ଆଉ ଆଜି ସେମାନେ କୋର୍ଟ ଫରୱାର୍ଡ଼ ହେଉଛନ୍ତି।